Mwah, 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 mwah. Mwah, mwah, mwah. J J J J J G J J J J J G J J J J J J G J J J J J G J J J J J G J J J.
Hello friends, ତେବେ ବର୍ତ୍ତମାନ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ନିଜ ପୁଅ ଗୁହାନଙ୍କ ସହିତ କଥା ହୋଇଛନ୍ତି ବାବୁସାନ ମହାନ୍ତି। ତେବେ ଭିଡ଼ିଓ କଲ୍ରେ କଥା ହେବା ସହିତ ପୁଅକୁ ଫ୍ଲାଇଂ କିସ୍ ଦେବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରାୟ ଏକ ମାସ ପୂର୍ବେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ଏକାଠି ଧରିଥିଲେ ସ୍ତ୍ରୀ ତୃପ୍ତି। ତେବେ ଏହାପରେ ତୃପ୍ତି ବାବୁସାନଙ୍କ ଉପରେ ରାଗିଯାଇ ତାଙ୍କ ଘରକୁ ସେ ଚାଲିଯାଇଛନ୍ତି। ତେବେ ବାବୁସାନ ଯେତେ ବୁଝେଇବା ପରେ ଏବଂ ତାଙ୍କ ଘର ଲୋକ ଯେତେ ବୁଝେଇବା ପରେ ତାଙ୍କ ପାଖକୁ ଆଉ ଫେରି ନଥିଲେ ତୃପ୍ତି। ତେବେ ବର୍ତ୍ତମାନ ନିଜ ବାପ ଘରେ ଏକ ମାସ ଧରି ରହିଆସୁଛନ୍ତି ସ୍ତ୍ରୀ ତୃପ୍ତି ଏବଂ ସାଙ୍ଗରେ ନେଇଯାଇଛନ୍ତି ତାଙ୍କ ପୁଅ ଗୁହାନକୁ। ତେବେ ବାବୁସାନ ତାଙ୍କ ସ୍ତ୍ରୀଙ୍କ ଠାରୁ ଦୂରରେ ରହି ବହୁତ କଷ୍ଟ ପାଉଥିବାର ନଜର ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ନିଜ ହାତରେ ରୋଷେଇ କରି ନିଜ ବାପା ମାଙ୍କୁ ଖୁଆଉଥିବାର ମଧ୍ୟ ଦେଖାଯାଇଛନ୍ତି। ତେବେ ଏଇଭଳି ସମୟରେ ଉତ୍ତମ ମହାନ୍ତି ଏବଂ ଅପରାଜିତା ତାଙ୍କ ବୋହୂଙ୍କୁ ସପୋର୍ଟ କରିଛନ୍ତି। ତେବେ ସେ କହିଛନ୍ତି କି ଆମ ବୋହୂ ଜଣେ ଶିକ୍ଷୟିତ୍ରୀ ଅଟନ୍ତି, ତେବେ ସେ ମଣିଷ ଗଢ଼ିବା ଜାଣିଛନ୍ତି। ତେବେ କୋଉଟା ଭୁଲ ଏବଂ କୋଉଟା ଠିକ୍ ସେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। ତେବେ ବାବୁସାନଙ୍କ ଠାରୁ ଅଧିକ ସପୋର୍ଟ କରୁଛନ୍ତି ନିଜ ବୋହୂଙ୍କୁ ଅପରାଜିତା ଏବଂ ଉତ୍ତମ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତି ଦେହ ଖରାପ ଥିବା ସତ୍ତ୍ୱେ ତୃପ୍ତି ବର୍ତ୍ତମାନ ସମୟରେ ତାଙ୍କ ବାପ ଘରେ ରହିଛନ୍ତି। ତେବେ ବାବୁସାନଙ୍କ ଉପରେ ରାଗି ସେ ଏହି କାମ କରୁଛନ୍ତି। ତେବେ ବାବୁସାନ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ତାଙ୍କ ସ୍ତ୍ରୀଙ୍କୁ ଭୁଲ ମାଗିଛନ୍ତି ଏବଂ ସେ ତାଙ୍କ ପାଖକୁ ଆସିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଏଇଭଳି ପରିସ୍ଥିତିରେ ପ୍ରକୃତି ମିଶ୍ର ଖେଳିଛନ୍ତି ଅନ୍ୟ ଏକ ଚାଲ ଏବଂ ଫ୍ରେଣ୍ଡ, ସେ ତୃପ୍ତିଙ୍କ ନାଁରେ ମାନହାନି କେସ୍ ମଧ୍ୟ ଦାବି କରିଛନ୍ତି। ତେବେ ସବୁକିଛି ଠିକ୍ ହେଉଥିବା ବେଳେ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଆଉଥରେ ଚେଷ୍ଟା କରିଛନ୍ତି ଏବଂ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ବାବୁସାନ ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁରଙ୍କ ସହିତ ଛିଡ଼ା ହୋଇଥିବାର ନଜର ଆସିଛନ୍ତି। ତେବେ ବାବୁସାନ କହିଛନ୍ତି କି ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁରଙ୍କର କିଛି ବି କ୍ଷତି ହେବା ପାଇଁ ମୋଟେ ସେ ଦେବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ବାବୁସାନ କ'ଣ ଆଉଥରେ ଏକାଠି ହେବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।